ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ର ପ୍ରଚାରରେ ସାମିଲ ହେବେ ସ୍କୁଲ ପିଲା, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେପଟେ ବାର୍ଷିକ କ୍ରୀଡ଼ା ଉତ୍ସବ ଶୀଘ୍ର ସାରିବା ପାଇଁ ସ୍ଥିର ହୋଇଛି ତାରିଖ। ଆସନ୍ତା ବର୍ଷ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ହକି ବିଶ୍ୱକପ୍। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍କୁଲର ପିଲାମାନେ ଏଥିରେ ସାମିଲ ହେବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ରୁ ଲୋକଙ୍କୁ ମୁକ୍ତି ମିଳିବ। କାରଣ ମହଙ୍ଗା ହାର ଗତ 9 ମାସରେ ସର୍ବନିମ୍ନ ସ୍ତର 6.4 ପ୍ରତିଶତକୁ ଖସିପାରେ। ସେପଟେ ଅକ୍ଟୋବରରେ ଦେଶରେ ମହଙ୍ଗା ହାର 6.77% ଥିଲା। ଏବେ ମହଙ୍ଗା ହାର 6.4 ପ୍ରତିଶତକୁ ଖସିପାରେ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପନିପରିବା ସାମଗ୍ରୀ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ଏବଂ ହୋମ୍ ଲୋନ୍ ଆପଣଙ୍କୁ ମହଙ୍ଗା ପଡ଼ିବ। କାରଣ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏହାର ସୁଧହାରକୁ 15ରୁ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହାରି ଫଳରେ ବ୍ୟାଙ୍କରୁ ଲୋନ୍ ଆଣିବା ଏବେ ମହଙ୍ଗା ହେବ ଏବଂ ଆପଣଙ୍କୁ ଇଏମ୍ଆଇ ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସାବଧାନ ରୁହନ୍ତୁ, ନହେଲେ ଦେବାକୁ ପଡ଼ିବ ଅଧିକ ଜରିମାନା ଟଙ୍କା। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବି ଜବତ ହେବ। କାରଣ ଏମ୍ଭି ନିୟମ ଉଲ୍ଲଂଘନ ଅଭିଯୋଗରେ 1275ଟି ଗାଡ଼ି ଓଡ଼ିଶାରେ ଜବତ ହୋଇଛି। ମୋଟ 35,144ଟି ଇ ଚାଲାଣ ଜାରି କରାଯାଇଥିବାର ସୂଚନା ମିଳିଛି। ସେଥିମଧ୍ୟରୁ 5868ଟି ଡିଏଲ୍କୁ ମଧ୍ୟ ଜବତ କରାଯାଇଛି। ବିନା ହେଲମେଟ୍ ପାଇଁ 15,671 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଖବର ମିଳିଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ହେଲମେଟ୍ ଓ ସବୁକିଛି ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 1ରୁ କଲେଜରେ ଆରମ୍ଭ ହେବ ସାଇବର ଟ୍ରେନିଂ କାର୍ଯ୍ୟକ୍ରମ। ସାଇବର କ୍ରାଇମ୍ ବିଲୋପ ପାଇଁ କମିଶନରେଟ୍ ପୁଲିସ ବଡ଼ ପଦକ୍ଷେପ ନେଇଛି। ତେବେ ସ୍କୁଲ କଲେଜ ସ୍ତରରୁ ସାଇବର ସଚେତନତା ସୃଷ୍ଟି ହେଲେ ଓଡ଼ିଶାରୁ ସାଇବର କ୍ରାଇମ୍ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବୀ ପୁଅ ଇଫୁ ମଲ୍ଲିକଙ୍କୁ ନୂଆ ସ୍ମାର୍ଟଫୋନ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବା ବେଳେ ଫୋନଟି ଭାଙ୍ଗି ଯାଇଥିବାର ଦେଖିନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଇଫୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ସ୍ମାର୍ଟଫୋନ୍ ଉପହାର ଦେଇଥିଲେ, ଯାହାକୁ ଖୁସିରେ ବର୍ଣ୍ଣନା କରିଛନ୍ତି ଇଫୁ ମଲ୍ଲିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ପଦ୍ମପୁରର ନବନିର୍ବାଚିତା ବିଧାୟିକା ବର୍ଷା ସିଂ ବରିହା। ବିଜୟୀ ହେବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଜାରି କଲା ନୂଆ ନିୟମ। ଏଣିକି ଆଉ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ। କର୍ମଚାରୀମାନେ ନିଜ ନିଜର ପିଏଫ୍ ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଠିକ୍ ଭାବେ କ୍ଲେମ୍ କରିପାରିବେ। ସେପଟେ କ୍ଲେମ୍କୁ ଅଟକାଇବା ଓ ରିଜେକ୍ଟ ପ୍ରକ୍ରିୟାକୁ ହଟାଇବା ପାଇଁ ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି। ଫଳରେ ଏଣିକି କର୍ମଚାରୀମାନେ ନିଜ ନିଜର ଆକାଉଣ୍ଟରୁ ପଇସା କାଢ଼ିବା ସମୟରେ ଆଉ ତାଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ସାମ୍ସ ଜରିଆରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ ଆବେଦନ 10 ତାରିଖ 11ଟାରୁ ଆରମ୍ଭ ହେବ। ସେହିପରି 12 ତାରିଖରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସହର ମୁହାଁ ହେବେ ଗ୍ରାମବାସୀ। କାରଣ ଭାରତରେ ଦ୍ରୁତ ଗତିରେ ସହରୀକରଣ ହେବ। ଆସନ୍ତା 2047 ସୁଦ୍ଧା ଦେଶର 50% ଲୋକ ସହରରେ ବସବାସ କରିବେ ବୋଲି ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶର 1,83,741 ଜଣ ଭାରତୀୟ ନାଗରିକତା ଛାଡ଼ିଛନ୍ତି ଏବଂ ବିଦେଶରେ ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ 2015 ପରଠାରୁ ଚଳିତ ବର୍ଷ ସବୁଠୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିଛନ୍ତି ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଅନୁଦାନର ଅନୁପାତ ବଦଳାଇବାକୁ ରାଜ୍ୟସଭାରେ ବିଜେଡି ସାଂସଦ ଅମର ପଟ୍ଟନାୟକ ମୋଦି ସରକାରଙ୍କ ପାଖରେ ଦାବି କରିଛନ୍ତି। କାରଣ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ପ୍ରତିବର୍ଷ ସାମ୍ନା କରିଥିବାରୁ ଗତ 25 ବର୍ଷ ମଧ୍ୟରେ 85,313 କୋଟି ଟଙ୍କା ଓଡ଼ିଶା କ୍ଷତି ସହିଛି। ତେଣୁ ପୂର୍ବ ଅପେକ୍ଷା ଓଡ଼ିଶାକୁ ଅଧିକ ଅନୁଦାନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ବିଜେଡି ସାଂସଦ ଦାବି କରିଛନ୍ତି। ତାହା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଛି 3 ଲକ୍ଷ ପକ୍କା ଘର। ଆପଣଙ୍କୁ ମିଳିଛି କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 2,13,846ଟି ଆବାସ ଘର ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ଏଥିରୁ ଗତ 3 ବର୍ଷ 2019ରୁ 22 ମଧ୍ୟରେ 1,06,840ଟି ଆବାସ ଘର ପ୍ରଦାନ କରାଯାଇଛି। ତାହା ସହିତ ଆଗାମୀ କିଛି ଦିନରେ ଓଡ଼ିଶାର ଆହୁରି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଆବେଦନ କରିଛନ୍ତି, ତେବେ ନୂଆ ଲିଷ୍ଟ ଆସିଯାଇଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି, ତେବେ ଆପଣଙ୍କୁ ମଧ୍ୟ ଚଳିତ ବର୍ଷ ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ସହାୟତା, ସେପଟେ ରାଜନୈତିକ ପାର୍ଟିକୁ ମିଳୁଛି କୋଟି କୋଟି ଟଙ୍କା। କାରଣ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ନଭେମ୍ବର 6 ତାରିଖରୁ 15 ତାରିଖ ମଧ୍ୟରେ 676 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ ବିକ୍ରି ହୋଇଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ରାଜନୈତିକ ପାର୍ଟିକୁ ବିଭିନ୍ନ ବଡ଼ ବଡ଼ ସଂସ୍ଥା ନିର୍ବାଚନୀ ବଣ୍ଡ ଆକାରରେ ଟଙ୍କା ଡୋନେଟ୍ କରୁଛନ୍ତି, ଏପଟେ ଦେଶରେ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ କୌଣସି ସଂସ୍ଥା ଆଗେଇ ଆସୁନଥିବା ବେଳେ ସେପଟେ ରାଜନୈତିକ ପାର୍ଟିକୁ ଅଧିକ ଚାନ୍ଦା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର 6 ଜଣ ଖେଳାଳି ଆହତ ହୋଇଛନ୍ତି, ଚିନ୍ତାରେ ଖେଳପ୍ରେମୀ। କାରଣ ଆଗାମୀ ବର୍ଷ ବିଶ୍ୱକପ୍ ହେବ। ଆହତ ଖେଳାଳିମାନେ ଆଗାମୀ ବିଶ୍ୱକପରେ ଭାରତୀୟ ଦଳ ପାଇଁ ବଛାଯିବାର ପୂରା ଆଶା ରହିଛି। ଏଭଳି କ୍ଷେତ୍ରରେ ଭାରତୀୟ ଦଳର 6 ଜଣ ଖେଳାଳି ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଲାଞ୍ଚୁଆ ଅଫିସରଙ୍କ ଯୁଗ? କାରଣ ନିଲମ୍ବିତ ହେଲେ ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା। 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ି ଗିରଫ ହୋଇଥିଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା। ଏବେ ତାଙ୍କୁ ଓଡ଼ିଶା ପୋଲିସ ଡିଜି ନିଲମ୍ବିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତାହା ସହିତ ତାମିଲନାଡ଼ୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବାର ଖବର ମିଳିଛି। ତେଣୁ ଓଡ଼ିଶାରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶରେ 4033 ଜଣ ବିଧାୟକ ଅଛନ୍ତି। କେଉଁ ଦଳ ପାଖରେ କେତେ ବିଧାୟକ ଅଛନ୍ତି ଜାଣି ନିଅନ୍ତୁ। ଯଦି ଆମେ ବିଜେପି କଥା ଦେଖିବା, ବିଜେପି ପାଖରେ ସର୍ବାଧିକ 1370 ଜଣ ବିଧାୟକ ଥିବାବେଳେ କଂଗ୍ରେସ ପାଖରେ 771 ଜଣ ବିଧାୟକ ଅଛନ୍ତି। ସେହିପରି ତୃଣମୂଳ କଂଗ୍ରେସ ପାଖରେ 215 ଏବଂ ବିଜେଡ଼ି ପାଖରେ 112 ଜଣ ବିଧାୟକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ସମାନ ନାଗରିକତା ସଂହିତା ନାମକ ଏକ ବ୍ୟକ୍ତିଗତ ବିଧେୟକ ବା ବିଲ୍ ଆଗତ ହୋଇଛି। ବିରୋଧୀ ଦଳଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ବିଜେପି ସାଂସଦ ଏହି ବିଲ୍କୁ ରାଜ୍ୟସଭାରେ ପାରିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟବସାୟିକ ଅଞ୍ଚଳରୁ ଅଳିଆ ଉଠାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତିରେ 57ଟି ସଫେଇ ଗାଡ଼ିରେ ସଂଗ୍ରହ ହେବ ଅଳିଆ। ବର୍ତ୍ତମାନ ସହରରେ 346ଟି ଗାଡ଼ି ସଫେଇ କାର୍ଯ୍ୟରେ ଜାରି ରହିଛି। କାରଣ ଆଗାମୀ ଜାନୁଆରୀ ମାସରେ ଭୁବନେଶ୍ୱରରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏହାରି ପୂର୍ବରୁ ସହରକୁ ସ୍ପର୍ଶ କରୁଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ପାଇଁ ବ୍ୟବହାର କରିହେବ କ୍ରେଡିଟ୍ କାର୍ଡ଼। ଏଥିପାଇଁ ଏନ୍ପିସିଆଇ ସହ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ୟୁପିଆଇ ସେବା ପ୍ରଦାନ କରିବା ପାଇଁ ଏକ ସହଭାଗିତା କରିଥିବାର ଖବର ମିଳିଛି। ଫଳରେ ଏଣିକି ୟୁପିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିହେବ। ଦେଶରେ ବର୍ତ୍ତମାନ 50 ଲକ୍ଷରୁ ଅଧିକ ଲୋକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଭବ ମହାନ୍ତି ଦେବେ ଛାଡ଼ପତ୍ର ପାର୍ଟି। ସେପଟେ ମୁଁ ଜଣେ ମ୍ୟାରେଡ୍ ବ୍ୟାଚଲର, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ, ମୁଁ ଛାଡ଼ପତ୍ର ବା ଡିଭୋର୍ସ ପାର୍ଟି ଦେବି। ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତିଙ୍କ ଏସବୁ କଥା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଓ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ନବୀନ ସରକାର 11,292ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଥିମଧ୍ୟରୁ 7413 ପଦବୀରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଆଶାୟୀମାନେ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର IT ନୀତି ପ୍ରତି ଆକୃଷ୍ଟ ହୋଇ IT ନିବେଶକ ଓଡ଼ିଶା ମୁହାଁ ହୋଇଛନ୍ତି। ସେପଟେ ଶିଳ୍ପ ମହାକୁମ୍ଭରେ କେବଳ IT କ୍ଷେତ୍ରରେ ହିଁ 11,000 କୋଟି ଟଙ୍କାର ନିବେଶ ଆସିଛି ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ଓଡ଼ିଶାରେ ଅତି କମରେ 44,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥା, ଚିନ୍ତାରେ ଚାଷୀ। କାରଣ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବିଭିନ୍ନ ପାକ୍ସରେ ନାନା ଅବ୍ୟବସ୍ଥା ମଧ୍ୟରେ ଧାନ କିଣା ଚାଲିଛି। ସେପଟେ ମିଲର୍ସ, ଧାନ ବେପାରୀ ତଥା ପ୍ୟାକ୍ସରେ ମଧୁଚନ୍ଦ୍ରିକାରେ ଆରମ୍ଭ ହୋଇଛି ଧାନ କିଣା। ଫଳରେ ପ୍ରକୃତ ଚାଷୀ ଏବେ ସରକାରୀ ଧାର୍ଯ୍ୟ ମୂଲ୍ୟ ନ ପାଇ କ୍ଷତି ସହିବା ନିଶ୍ଚିତ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ନିର୍ବାଚନ ସମୟରେ ସରକାର ଲୋକଙ୍କୁ ଏବଂ ଚାଷୀଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଓଡ଼ିଶାରେ ସବୁବେଳେ ଧାନ ମଣ୍ଡିକୁ ନେଇ ଅବ୍ୟବସ୍ଥା ଜାରି ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକର ସବମିଟ୍ ୱାନ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। 10 ଦିନ ମଧ୍ୟରେ ଖାତା ଦେଖା ସରିବ ବୋଲି ଖବର ମିଳିଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି 12,450 ଜଣ ଶିକ୍ଷକ। ମୋଟ 56ଟି କେନ୍ଦ୍ରରେ ହେଉଛି ମୂଲ୍ୟାୟନ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଖାତା ଦେଖା ଚାଲୁଥିବାର ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏଥର 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମାଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଥିବାର ଖବର ମିଳିଛି। ଆସନ୍ତା 10 ଦିନ ମଧ୍ୟରେ ଖାତା ଦେଖା ଶେଷ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ଜାଣିବା ନିହାତି ଦରକାର। କାରଣ ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ ନବୀନ ସରକାର କାଳିଆ ଯୋଜନା ମାଧ୍ୟମରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ଏପର୍ଯ୍ୟନ୍ତ ନିଜର eKYC ପୂରଣ କରିନାହାନ୍ତି, ତେବେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ eKYC ପୂରଣ କରିପାରିବେ। ଯଦି ଆପଣ eKYC ପୂରଣ ନ କରିବେ, ତେବେ ଆପଣଙ୍କୁ ଆଉ କାଳିଆ ଯୋଜନାରେ ଅଗ୍ରିମ କିସ୍ତି ଟଙ୍କା ମିଳିବ ନାହିଁ। ତାହା ସହିତ କାଳିଆ ଯୋଜନାର ଛାତ୍ରବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ଆପଣଙ୍କ ଘରେ ଆପଣଙ୍କ ପିଲା ପାଠ ପଢ଼ୁଛନ୍ତି, ତେବେ ସେମାନେ ମଧ୍ୟ କାଳିଆ ଯୋଜନାର ଛାତ୍ରବୃତ୍ତି ପାଇଁ ଆବେଦନ କରି କାଳିଆ ଛାତ୍ରବୃତ୍ତି ଟଙ୍କା ପାଇପାରିବେ। ତାହା ସହିତ ଯଦି ଆପଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ହିତାଧିକାରୀ ହୋଇନାହାନ୍ତି, ତେବେ ଆପଣ ମଧ୍ୟ କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ପୂରଣ କରିବାକୁ ପଡ଼ିବ। କିନ୍ତୁ ଏବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ବନ୍ଦ କରାଯାଇଛି, ସାମୟିକ ଭାବେ ବନ୍ଦ କରାଯାଇଛି। ଗୋଟିଏ ମାସ ପରେ ଆପଣ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ। ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ କିମ୍ବା କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ? ଯଦି ଆପଣ ପାଉନାହାନ୍ତି, ତେବେ ଆପଣ କିଷାନ ଏବଂ କାଳିଆ ଯୋଜନାର ଅନଲାଇନ୍ ମାଧ୍ୟମରେ ଆବେଦନ କରି ବାର୍ଷିକ କିଷାନ ଯୋଜନାରେ 6000, କାଳିଆ ଯୋଜନାରେ 4000 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।